କରନୁ। ଦେଖ, ତୁ କହୁଥିଲୁ ନା ତୋର ମା ନାହିଁ ବୋଲି, ହେଲେ ମୁଁ ତ ଦେଖିଲି ତୋର ମା ଅଛି। କ'ଣ ପାଇଁ ଏତେ ବଡ଼ ମିଛ କଥା କହିଲୁ ତୁ ଆମକୁ? ହଁ, ଦେଖ, ମୁଁ ଏ ଘରେ ଆଉ କୌଣସି ବି ଅଶାନ୍ତି ହେବାକୁ ଚାହୁଁନି। ଆଉ ଯଦି ତମେମାନେ ଭଲରେ ରହିବାକୁ ଚାହୁଁଛ, ତାହେଲେ ଆକୁ ଏ ଘରୁ ବାହାରିବାକୁ ପଡ଼ିବ। ବାହାର ଶୀଘ୍ର ଘରୁ, ବାହାର ମୋ ଘରୁ ଶୀଘ୍ର। ସବୁ ଶାଶୁ ବୋହୂମାନେ ଏ ଫିଲ୍ମ ଦେଖନ୍ତୁ, କାରଣ ଘରେ ଘରେ ଏଇ ଯେଉଁ ୱାଇଫ୍ ନୁହେଁ ସେ ୱାଇଫାଇ ରିଏଲରେ ଥାଆନ୍ତି। ସତ କଥା, ସେମାନଙ୍କୁ ସେମାନଙ୍କ ଟ୍ରାକ୍ ଲାଗିଯାଏ। କେତେ ଯେଉଁ ଫ୍ରିରେ ତ କାମ କରିବିନି, କାହିଁକି ନା ଯେହେତୁ ମୋର ଏଇଟା ପେସା ନା, ମୁଁ ୱାଇଫାଇ ବାଲା ୱାଇଫ୍। ଆକ୍ଚୁଆଲି ୱାଇଫ୍ ନୁହେଁ ସେ ୱାଇଫାଇ ଫିଲ୍ମର ନାଁ ହେଇଛି ଗୋଟେ ଘରର ୱାଇଫ୍। ବହୁତ ସାରା ପ୍ରୋବ୍ଲେମ୍ ଆସୁଛି, ମୋ ଝିଅକୁ ନେଇକି ପ୍ରୋବ୍ଲେମ୍ ହେଉଛି, ସେ ବି ଚେଷ୍ଟା କରୁଛି ସର୍ଟ ଆଉଟ୍ କରିବା ପାଇଁ, କିନ୍ତୁ ଶାଶୁଟି ଇଗୋଇଷ୍ଟିକ୍, ଯେଉଁଟାକି ସେ ବରଦାସ୍ତ କରିପାରୁନି। ଝିଅର ବାହାଘର ଲାଗିଛି, ଗୋଟେ ମାନେ ଗୋଟେ ଖରାପ ପୁଅଟେ, କିନ୍ତୁ ବୋହୂ ଜାଣିପାରୁଛି, ଯେଉଁଥିପାଇଁ ମୁଁ ତାକୁ ଘରୁ ତଡ଼ି ବି ଦେଇଛି। ଆଉ ବହୁତ ଅତ୍ୟାଚାର କରିଛି। ଲାଷ୍ଟରେ ସେ ଆମ ଜୀବନକୁ ବଞ୍ଚି, ଆମେ ଗୋଟେ କାରରେ ଆମର ବମ୍ ବ୍ଲାଷ୍ଟ ହେବାର ଥିବ, ସେ ମୃତ୍ୟୁରୁ ଆମକୁ ବଞ୍ଚେଇ ଦେଇଛି, ପୁରା ଏଣ୍ଟାୟାର ଫ୍ୟାମିଲିକୁ। ତ ୱାଇଫ୍ ନୁହେଁ ସେ ୱାଇଫାଇ ଫିଲ୍ମ ଗୋଟେ ବହୁତ ବଡ଼ ଭଲ ଶିକ୍ଷଣୀୟ ଫିଲ୍ମ। ସବୁ ଶାଶୁ ବୋହୂମାନେ ଏ ଫିଲ୍ମ ଦେଖନ୍ତୁ, କାରଣ ଘରେ ଘରେ ଏଇ ଯେଉଁ ୱାଇଫ୍ ନୁହେଁ ସେ ୱାଇଫାଇ ରିଏଲରେ ଥାଆନ୍ତି। ସତ କଥା, ସେମାନଙ୍କୁ ସେମାନଙ୍କ ଟ୍ରାକ୍ ଲାଗିଯାଏ। କେତେ ଯେଉଁ ଯାହା ବି କିଛି ମାନେ ବିପଦ ଆସୁଥିବ, ସେମାନେ କହିଦିଅନ୍ତି। ତ ଫିଲ୍ମଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର କାହାଣୀ। ଆଉ ଫିଲ୍ମ ସୁଟିଂ ମଧ୍ୟ ବାରିପଦାରେ ହେଇଛି। ବହୁତ ସୁନ୍ଦର ଲାଗିଲା ସେଠିକା ଆଟମସ୍ଫିୟର। ଆଉ ସବୁଠୁ ବଡ଼ କଥା ହେଲା, ମୋ ଲାଇଫ୍ର ସବୁଠୁ ବଡ଼ ଏକ୍ସପେକ୍ଟେସନ୍ ଥିଲା ମୁଁ ସୁଶାନ୍ତ ମଣି ସାର୍ଙ୍କ ସହିତ କାମ କରିବି, କାରଣ ସେ ମୋର
ଆପଣ କହିଲେ ଯେ ଆପଣ ଫ୍ରିରେ କାମ କରୁଛନ୍ତି, ସତ ନା?
ଫ୍ରିରେ ନୁହେଁ, ମାନେ ବଜେଟ୍ ପାଇଁ ମୁଁ ଡିମାଣ୍ଡ କରିନଥିଲି। ଫ୍ରିରେ ତ କାମ କରିବିନି, କାହିଁକି ନା ଯେହେତୁ ମୋର ଏଇଟା ପେସା, ଗୋଟେ ଲାଇଫ୍ର ଗୋଟେ ବହୁତ ବଡ଼ ଏକ୍ସପେକ୍ଟେସନ୍ ଥିଲା ମୁଁ ସୁଶାନ୍ତ ସାର୍ଙ୍କ କାମ କରିବି।
ଆପଣ ଯଦି ଟିକେ ବ୍ୟକ୍ତିଗତ ପଚାରିବି, ଆପଣ ୱାଇଫାଇ ବାଲା ୱାଇଫ୍ ନା ନର୍ମାଲ ୱାଇଫ୍?
ନା, ମୁଁ ୱାଇଫାଇ ବାଲା ୱାଇଫ୍। ସେଇଟା ମୋ ହଜବେଣ୍ଡ ବେଟର କହିପାରିବେ। ମୋ ହଜବେଣ୍ଡ ଏଇଠି ଅଛନ୍ତି, ମୁଁ ଡାକିବି ତାଙ୍କୁ।
ସାର୍, ଆକ୍ଚୁଆଲି ଆପଣଙ୍କ ଧର୍ମପତ୍ନୀ କହିଲେ ତ ୱାଇଫାଇ ବାଲା ୱାଇଫ୍, ଏଇଟା ସତ ନା ମିଛ?
ଏଇଟା ଯେଉଁ କନସେପ୍ଟ ଅଛି WiFi and link to the wife, ମାନେ there is some connection is there definitely.
କେବେ ସ୍କାନ୍ କରିଛନ୍ତି?
ସେମିତି ତ କେବେ ମୁଁ ଫିଲ୍ କରିନି।
କ'ଣ କହିଲ? ଫିଲ୍ କରିନ?
କିନ୍ତୁ ଡେଫିନେଟଲି ଏଇଟା ଯେଉଁ କନସେପ୍ଟ ଅଛି, ସବୁ ୱାଇଫ୍ ମାନେ ୱାଇଫାଇ ଯେଉଁ ଲିଙ୍କ୍ସ ଅଛି ସେ
ନା, ମାନେ ଯାହା ବି କିଛି ଡିସିସନ୍ ନିଅନ୍ତି ସେ ମୋତେ ପଚାରନ୍ତି ଆଉ ମୁଁ ତାଙ୍କୁ ରାଇଟ୍ ସଜେସନ୍ ଦିଏ।
ଯେଉଁ ୱାଇଫ୍ ଆଉ ହଜବେଣ୍ଡଙ୍କ ଯେଉଁ ରିଲେସନ୍କୁ ନେଇକିରି, ଅଣ୍ଡରଷ୍ଟାଣ୍ଡିଂକୁ ନେଇକିରି ଗୋଟେ ଭଲ କନସେପ୍ଟ।
ମାନେ ସବୁ ହଜବେଣ୍ଡ ମାନେ ଯଦି ସ୍ତ୍ରୀର ଇସାରାରେ ଚାଲିବେ, ତାହେଲେ ଫ୍ୟାମିଲି ଲାଇଫ୍ ବହୁତ ବଢ଼ିଆ ସେ ଚାଲିବ, ଗୋଟେ ହେଲ୍ଦି ଫ୍ୟାମିଲି ମେଣ୍ଟେନ୍ ହେବ।
ରାବଣ ସ୍ତ୍ରୀର କଥା ମାନିଥିଲାନି, ସେଥିପାଇଁ।
ସେଇଥିପାଇଁ, ହଁ, ଏକ୍ଜାକ୍ଟଲି, ରାବଣ ସ୍ତ୍ରୀ କଥା ମାନିଲାନି।
ପ୍ରପର understanding।
Understanding, ହଁ।
ସବୁ ଜିନିଷ ଚାଲିବ।
ଯୋଉଠି ଯେଉଁମାନେ ବି ସ୍ତ୍ରୀମାନଙ୍କ କଥାରେ ଚାଲିଛନ୍ତି, ସେମାନଙ୍କ ଲାଇଫରେ ବହୁତ ଆଗକୁ ଯାଇଛନ୍ତି ଆଉ ତାଙ୍କ ପାଖରେ କୌଣସି ଅସୁବିଧା ହିଁ ନାହିଁ। ଘରଟା କି ସିନେମାର ଡାଇରେକ୍ଟର ବି ଚାହାନ୍ତି ଯେ ନାଇଁ ନାଇଁ, ତାକୁ ହିଁ ଦେବା।
ଇଗୋଇଷ୍ଟିକ୍ ବାଲା ଶାଶୁ।
ମୋର ସେଇଟା କେବଳ ଅଭିନୟ, ବଟ୍ ପର୍ସନାଲି ବ୍ୟକ୍ତିଗତ ଭାବେ ମୁଁ ଏକଦମ ସାଧା ସିଧା ମଣିଷ ନା କ'ଣ।
ଶାଶୁ କ୍ୟାରେକ୍ଟର ରୋଲ୍ କଲା ପରେ ଯେତେବେଳେ ଦର୍ଶକ ମାନଙ୍କଠୁ ଟିକେ ଗାଳି ଶୁଣିବା ପାଇଁ
ହଁ, ବହୁତ ଗାଳି ଖାଏ। ଆକ୍ଚୁଆଲି ସେମାନଙ୍କ ଗାଳି ହେଉଛି ମୋ ପାଇଁ ବ୍ଲେସିଂସ୍। ଯଦି ମୁଁ ଅଭିନୟ କରିକି ସେମାନଙ୍କୁ ନ ରଗେଇ ପାରିଲି, ତାହେଲେ ମୋର ଅଭିନୟ କରିବାର ମୂଲ୍ୟ ହିଁ କିଛି ନାହିଁ। ସେଇଟା ହେଉଛି ମୋ ବ୍ଲେସିଂସ୍।
ସିନେମାର ଗୋଟେ ଡାଇଲଗ କୁହନ୍ତୁ ଯୋଉଟା ଦର୍ଶକ ବହୁତ ରାଗିବେ।
ଦେଖ, ତୁ କହୁଥିଲୁ ନା ତୋର ମା ନାହିଁ ବୋଲି, ହେଲେ ମୁଁ ତ ଦେଖିଲି ତୋର ମା ଅଛି। କ'ଣ ପାଇଁ ଏତେ ବଡ଼ ମିଛ କଥା କହିଲୁ ତୁ ଆମକୁ? ହଁ, ଦେଖ, ମୁଁ ଏ ଘରେ ଆଉ କୌଣସି ବି ଅଶାନ୍ତି ହେବାକୁ ଚାହୁଁନି। ଆଉ ଯଦି ତମେମାନେ ଭଲରେ ରହିବାକୁ ଚାହୁଁଛ, ତାହେଲେ ଆକୁ ଏ ଘରୁ ବାହାରିବାକୁ ପଡ଼ିବ। ବାହାର ଶୀଘ୍ର ଘରୁ, ବାହାର ମୋ ଘରୁ ଶୀଘ୍ର।
ତାହେଲେ ଏଇଭଳିଆ ଶାଶୁ
ଏଇଭଳିଆ ମୁଁ ତାକୁ ଘରୁ ମାନେ ବାହାର କରିଦେଇଛି।
ଗୋଟେ ପାରିବାରିକ ସିନେମା।
ପାରିବାରିକ ସିନେମା।
ବୋହୂଙ୍କୁ ମଧ୍ୟ ଏହା କହିବେ?
ନା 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 ନା, ମୋ ବୋହୂକୁ, ମୁଁ ଝିଅମାନଙ୍କୁ ବହୁତ ଭଲ ପାଏ। ମୁଁ ଝିଅମାନଙ୍କୁ ଲିଟରାଲି ବହୁତ ଭଲ ପାଏ। ମୋ ବୋହୂ ଆସିଲେ ମୁଁ ତାକୁ ବୋହୂ ବୋଲି ଭାବିବିନି, ଝିଅ ବୋଲି ଭାବିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।